ହେଇଗଲା ନା କଣ? ରୁହ, କୁଆଡ଼େ ଯାଉଛ? ମୁଣ୍ଡ ଖରାପ ହେଇଗଲା ନା କଣ?
ଆମେ ନଗଲେ ଦି ଚାରି ଜଣ ମରିଯିବେ ସାର୍।
ମରିଯାଆନ୍ତୁ, କଣ ଭାସିଗଲା ସେଇଠୁ? ସବୁ କାମ ସରିଲା ପରେ ପୋଲିସ ଗାଡି ଆସି ପହଞ୍ଚେ। ଆମର ଚାଲିଯିବା ଚାଲ, ସବୁ କାମ ସରିବ, ପୋଲିସ ଗାଡି ଆସି ପହଞ୍ଚିବ। ଚଲା।
ହେ ପ୍ରଭୁ, କିଏ କୋଉଠି ଅଛ? ପିଲାଟାକୁ ଟିକେ ହସ୍ପିଟାଲକୁ ନେଇଯାଅ ରେ, ମରିଯିବ ନହେଲେ।
ନାଇଁ ଅଭୟ, ନାଇଁ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି?
ଏଠି ତ ସମସ୍ତେ ଅନ୍ଧ, ଦେଖିକି ନ ଦେଖିଲା ଭଳିଆ ଚାଲି ଯାଉଛନ୍ତି। ହଉ ଚାଲ, ଆମେ ତମକୁ ନେଇକି ଯିବୁ।
ରହିଯାଆନ୍ତୁ ମଉସା। ଡକ୍ଟର, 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 ଇଏ ପିଲାଟି ଲ କଲେଜର ଷ୍ଟୁଡେଣ୍ଟ ଡକ୍ଟର।
କ'ଣ ହେଇଛି ୟାଙ୍କର?
ତାକୁ କିଏ ମାରିକି ଏମିତି ରକ୍ତାକ୍ତ କରିଦେଇଛି। ତାକୁ ପ୍ଲିଜ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଷ୍ଟୁଡେଣ୍ଟ ଗଣ୍ଡଗୋଳ, ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
But he is going to die, doctor.
ଚିଲ୍ଲାଅନି, this is hospital.
ଏ ଦୁନିଆରେ ଠାକୁରଙ୍କର ଅନ୍ୟ ରୂପ ହେଉଛନ୍ତି ଡକ୍ଟର। କାରଣ ଜଣେ ଜନ୍ମ ଦିଏ ଆଉ ଜଣେ ପୁନର୍ଜନ୍ମ ଦିଏ। ଆଉ ଯଦି ଆପଣ ଏମିତି କହିବେ ତାହେଲେ ଆମେ ଯିବୁ କୁଆଡ଼େ ଡକ୍ଟର?
ଓକେ, ଫର୍ମାଲିଟିଜ ପାଇଁ ରିସେପସନକୁ ଯାଇ ରେଜିଷ୍ଟରରେ ସାଇନ୍ କରିଦିଅନ୍ତୁ।
Thank you.
ଏ ଗରିବ ମାର ଦୁଃଖିନୀ ପୁଅଟାକୁ ତୁ ବଞ୍ଚେଇ ଦେଲେ। ତୁ ଆଜି ବହୁତ ବଡ଼ କାମ କରିଛୁ। ତତେ ଦବା ପାଇଁ ଏ ମା ପାଖରେ କିଛି ନାହିଁ।
ମାଉସୀ, ବ୍ୟସ୍ତ ହୁଅନ୍ତୁନି ମାଉସୀ।
Excuse me. ପେସେଣ୍ଟକୁ ଆପଣ ଆଣିଥିଲେ ନା?
ଆଜ୍ଞା ଡକ୍ଟର।
ତାଙ୍କର ଇମିଡିଏଟଲି ବ୍ଲଡ ଦରକାର, AB negative. ଆମ ପାଖରେ ଷ୍ଟକ୍ ନାହିଁ। ବ୍ଲଡ ଆଣିଲେ ଅପରେସନ ହବ।
ତୁ ମାଉସୀଙ୍କ ପାଖରେ ଥା, ମୁଁ ବ୍ଲଡ ନେଇକି ଆସୁଛି। ହଁ ମାଉସୀ, ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ, କିଛି ହବନି ଆପଣଙ୍କ ପୁଅର। ମୁଁ ବ୍ଲଡ ନେଇକି ଆସୁଛି। ମୁଁ ସାର୍, ଗୋଟେ ଏମର୍ଜେନ୍ସି କେସ୍ ଅଛି ସାର୍। ସାର୍, AB negative blood ଦରକାର ଥିଲା। It's urgent sir.
ତାଠୁ ବି ଅର୍ଜେଣ୍ଟ କେସ୍ରେ ମୁଁ ଯାଉଛି।
ଆପଣମାନଙ୍କ ଭିତରୁ କାହାର ବ୍ଲଡ ଗ୍ରୁପ AB negative କି? ପ୍ଲିଜ ଟିକେ ଦରକାର ଥିଲା।
ନା।
ଗଡ୍।
ଜାଣିଛ, ମୋର ପୁଣି AB negative blood, ବହୁତ ରେୟାର ଗ୍ରୁପ।
ଡରିବାର କିଛି ନାହିଁ, ତମେ ଜାଣି ବି ପାରିବନି କେତେବେଳେ ତମ ଦେହରୁ 300 ml blood ପଳେଇଯିବ।
300 ml blood?
ଆରେ କାଇଁ ଛାନି ଯାଉଛ? 24 ଘଣ୍ଟା ଭିତରେ ତମ ଦେହରେ ପୁଣି ବ୍ଲଡ ଫର୍ମେସନ ହେଇଯିବ।
ନାଇଁ।
ତା ଛଡ଼ା ତମ ବ୍ଲଡରେ ଆଉ କାହାର ଯଦି ଜୀବନ ବଞ୍ଚିଯାଏ, ତମକୁ କେତେ ଶାନ୍ତି ଲାଗିବ ଜାଣିଛ? ହଁ, ଚଲୋ ଚଲୋ, ବସ।
ତମେ ମାନେ ଘରକୁ ଯାଅ, ମୋର ଟିକେ ଲେଟ୍ ହବ।
ହଁ, ବ୍ୟସ୍ତ ହବା ଦରକାର ନାହିଁ, ତମେ ଯାଅ।
ତୋର କଣ ଦରକାର ଥିଲା ତାକୁ ବ୍ଲଡ ଗ୍ରୁପ କହିବା ପାଇଁ? ନିଜେ ନାମ ନେଲୁ, ଦେଖିଲୁ ବୁଦ୍ଧୁ।
ବ୍ୟାଗ୍ ମୁଁ ଧରିବି।
ହାତ ଟିକେ ଲୁଜ୍ କରନ୍ତୁ।
ଆରାମସେ, କିଛି ଟେନସନ ନେବା ଦରକାର ନାହିଁ।
ଏବେ ଆଖି ଖୋଲନ୍ତୁ, ସରିଗଲାଣି।
ତମେ ମିଛରେ ଡରୁଥିଲ ଜାଣିଛ? ତମ ଦେହରୁ କେତେବେଳେ ବ୍ଲଡ ପଳେଇଗଲା ତମେ ଜାଣିପାରିଲ? ହଁ, ଏଇ ଦେଖ, 300 ml ତମ ଦେହରୁ ଓନ୍ଲି। ଆରେ ଇଏ କଣ ହେଲା?
କିଛି ହେଇନି, ଏମିତି ନର୍ଭସନେସ୍ରୁ କିଛି ଲୋକଙ୍କର ଏମିତି ହୁଏ। ସେ ରେଷ୍ଟ ନିଅନ୍ତୁ, ତାଙ୍କୁ ଉଠାନ୍ତୁ ନାହିଁ। 10 ମିନିଟ୍ ପରେ ସେ ମନକୁ ଉଠିଯିବେ।
ଓକେ।
ହଁ।